କୋଉଠି ନା କୋଉଠି ବାଲେଶ୍ୱରବାସୀ କେବଳ ନୁହନ୍ତି, ରାଜ୍ୟବାସୀ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସେମାନେ ପରିସ୍ଥିତିର ଗମ୍ଭୀରତାକୁ ବୁଝିଛନ୍ତି। ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏକଥାକୁ ସେମାନେ ହୃଦୟଙ୍ଗମ କରି ସହଯୋଗର ହାତ ବଢ଼ାଇଛନ୍ତି। ଏ ଚିତ୍ର ବଡ଼ ଦୁଃଖଦାୟକ ନିଶ୍ଚିତ ଭାବରେ, ଯାହାର ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଭୟଙ୍କର ଏବଂ ବଡ଼ ଦୁଃଖଦାୟକ ଚିତ୍ର, କିନ୍ତୁ ପରିସ୍ଥିତିକୁ ବୁଝିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନିଜେ ଆସିଛନ୍ତି ପରିସ୍ଥିତିର ଗମ୍ଭୀରତାକୁ ବୁଝି ଏବଂ ଆଜି ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ପହଞ୍ଚିଥିଲେ। ହୁଏତ କିଛି ସମୟ ପାଇଁ କଥା କଟାକଟି ହୋଇଥାଇପାରେ, କିନ୍ତୁ ପ୍ରପର ସମନ୍ୱୟ ବା ଉତ୍ତମ ସମନ୍ୱୟର ଆବଶ୍ୟକତା ରହିଛି, ପରସ୍ପରର ସହଯୋଗର ଆବଶ୍ୟକତା ରହିଛି। ଏକଥା ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଝିଛନ୍ତି। ତେଣୁ ଜୀବନ ବା କେଉଁ ରାଜ୍ୟର ଲୋକ ପ୍ରାଣ ହରାଇଛନ୍ତି, କେଉଁ ରାଜ୍ୟର ଲୋକ ଆହତ ହୋଇଛନ୍ତି, ତାହା ବଡ଼ କଥା ନୁହେଁ। ଏଠି ସମଗ୍ର ମାନବ ସମାଜ କ୍ଷତିଗ୍ରସ୍ତ ହୋଇଛି। ମାନବିକତାର ଉଦାହରଣ ଦେଖାଇବାର ଆବଶ୍ୟକତା ରହିଛି, ଯାହା ସମସ୍ତ ରାଜନୈତିକ ଦଳର ନେତା ମଧ୍ୟ ଦେଖାଇବାର ଏକ ବଡ଼ ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ହୁଏତ ରାଜନୀତି କରିବାର ସୁଯୋଗ ମିଳିପାରେ, କିନ୍ତୁ ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ପରିସ୍ଥିତିରେ ରାଜନୀତି ହେବା ବିଲକୁଲ ହିଁ ଉଚିତ ନୁହେଁ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କାରଣ ନିଶ୍ଚିତ ଭାବରେ ଖୋଜାଯିବ। ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ସମନ୍ୱୟ ଏବଂ ଚିକିତ୍ସା ସୁବିଧା କେମିତି ଲୋକଙ୍କ ପାଖରେ ମହଜୁଦ କରାଇବା, ତାହା ହେଉଛି ସବୁଠାରୁ ବଡ଼ ପ୍ରାଥମିକତା, ବଡ଼ ବଡ଼ ପ୍ରାୟୋରିଟି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ବାହାନଗାରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ପି.କେ. ମିଶ୍ର, ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରମିଳା ମଲ୍ଲିକ, ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏସ୍ଆରସି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରମୁଖ ସଚିବ ପି.କେ. ମିଶ୍ର ପ୍ରଧାନମନ୍ତ୍ରୀଙ୍କର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତା, ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ରାଜ୍ୟର ତମାମ ପ୍ରଶାସନିକ ଅଧିକାରୀ, ପୋଲିସ ବିଭାଗର ଅଧିକାରୀ, ପୋଲିସ ବିଭାଗର ଡିଜିଙ୍କୁ ମଧ୍ୟ ଆମେ, ଫାୟାର ଡିଜିଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ସେ ମଧ୍ୟ ଗତକାଲି ରାତି ତମାମ ଏହି ରେସ୍କ୍ୟୁ ଅପରେସନରେ ଏକ ବଡ଼ ଭୂମିକା ନିଭେଇଥିଲେ। 14ଟି ଟିମ୍ ପାଖାପାଖି ଗତକାଲି ରାତିରେ ହିଁ ମୁତୟନ ରହିଥିଲା ଅଗ୍ନିଶମ ବିଭାଗର। ଓଡ୍ରାଫର 3ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ର 4ଟି ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ ଓ ରେସ୍କ୍ୟୁ ଅପରେସନରେ ସେମାନେ ମଧ୍ୟ ସାମିଲ ହୋଇଥିଲେ। ରଶ୍ମି, ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କ ପାଖରେ? କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଏବଂ ଆମେ ତ ଯାହା ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ଖୁବ ଗମ୍ଭୀରତାର ସହିତ ସମୀକ୍ଷା କରିଚାଲିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅତି ଗମ୍ଭୀରତାର ସହିତ ଏ ଚିତ୍ର ଦେଖିବା ପରେ ମତେ ଲାଗୁଛି ଯେ ତାଙ୍କର ଗେଷ୍ଟରୁ ଯାହା ଜଣାପଡୁଛି, ସେ କୋଉଠି ନା କୋଉଠି ମର୍ମାହତ। ଏତେ ବଡ ଦୁର୍ଘଟଣା ଇଏ ଦେଖିବା ପରେ ସେ ମର୍ମାହତ ହେଇଛନ୍ତି ଏବଂ ଅତି ଯାହା ଆଲୋଚନା କରୁ ଅଫିସର ମାନଙ୍କ ସହିତ ହଉ କିମ୍ବା ମନ୍ତ୍ରୀ ମାନଙ୍କ ସହିତ ହଉ, ଏବଂ ସେ ଆଲୋଚନାରେ କି ପ୍ରକାର ସହାୟତା ଯୋଗାଇ ଦିଆଯାଇ ପାରିବ ଆଉ ଓଡିଶାକୁ ବା ଯୋଉ ରାଜ୍ୟ ସରକାର ଆଉ କଣ ସହାୟତା ଚାହୁଁଛନ୍ତି, ସେ ସମ୍ପର୍କରେ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗଲା ପରେ ଏଠି ନିଶ୍ଚିତ ଗୋଟେ ବଡ ଘୋଷଣା କିଛି କରିପାରନ୍ତି ବା କି ପ୍ରକାର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ କହିପାରନ୍ତି। ତେଣୁ ଏତେ ଯେହେତୁ ବର୍ତ୍ତମାନ ଆପଣ ଦେଖିଲେ ଯୋଉ ଜାଗାରେ ଦୁର୍ଘଟଣା ସ୍ଥଳ, ସେ ଜାଗାକୁ ପ୍ରଥମେ ଗଲେ ଏବଂ ତାପରେ ଦୁର୍ଘଟଣା ସ୍ଥଳର ଯୋଉ ଚିତ୍ର ଏବଂ ଯୋଉମାନେ ରେସ୍କ୍ୟୁରେ ସାମିଲ ହେଇଥିଲେ ତାଙ୍କୁ ସାଧୁବାଦ ଜଣାଇବା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଦୁର୍ଘଟଣା କାହିଁକି ଘଟିଲା ବା ଦୁର୍ଘଟଣା ପଛରେ ଅସଲ କାରଣ କଣ, ତାର କାରଣ ବର୍ତ୍ତମାନ ସେ ନିଜେ ଡିସ୍କସନ କରୁଥିଲେ ଅଫିସର ମାନଙ୍କ ସହିତ। ଏ ଡିସ୍କସନ ସରିଲା ପରେ ଏଇଠୁ ମୋଦି ଆପଣ ଦେଖନ୍ତୁ ବୋଧହୁଏ ଆଉ ମାତ୍ର କିଛି ସମୟ ପରେ, କାରଣ ଯାହା ଆମ ପାଖରେ ଖବର ଅଛି 4:15 ସୁଦ୍ଧା ସେ ଏଇ ହେଲିପ୍ୟାଡ ହିଁ ଛାଡିବେ ଏବଂ ଏଇଠାରୁ ହିଁ ସେ ସିଧାସଳଖ ବାଲେଶ୍ୱର ଯିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଲୋଚନା ବା ଗୋଟେ ଯୋଉ ମ୍ୟାପ୍ ଥିଲା ତାର ଚିଠା ପ୍ରସ୍ତୁତ କରାଯାଇଥିଲା, ତା ବର୍ତ୍ତମାନ ଆଲୋଚନା ସରିଲାଣି ଏବଂ ମୋଦି ଆପଣ ଦେଖିବେ ଭବାନୀ ଯେ ସିଏ ବର୍ତ୍ତମାନ ଆଉ କିଛି ସମୟ ପରେ ସେ ହିଁ ଏଇଠାରୁ ହିଁ ମେଡିକାଲକୁ ଯିବେ। କାରଣ ସବୁଠାରୁ ଏଇଟା ସେ ବେଶୀ ପ୍ରାୟୋରିଟି ଦେଇଛନ୍ତି, ଯାହା ଆମ ପାଖରେ ଖବର ପହଞ୍ଚୁଛି ଯେ ଆହତ ମାନଙ୍କୁ କିଭଳି ଭାବରେ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯେକୌଣସି ପରିସ୍ଥିତିରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ସହାୟତା କରିବେ, ଏ କଥା ମଧ୍ୟ କୁହାଯାଉଛି। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆପଣ ଦେଖିବେ ଯେ ଏଇ ସାହାଯ୍ୟ ସହଯୋଗ ପାଇଁ ସେ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆହୁରି ଅଧିକ ଆଲୋଚନା କରିପାରନ୍ତି ଏବଂ ବିଶେଷ କରି ପଡୋଶୀ ପଶ୍ଚିମବଙ୍ଗରେ ଯେହେତୁ ବହୁତ ପାସେଞ୍ଜର ଥିଲେ ଏବଂ ସେମାନଙ୍କ ମୃତ୍ୟୁ ସଂଖ୍ୟା ହାରାହାରି 60% ମୃତ୍ୟୁବରଣ କରିଛନ୍ତି ୱେଷ୍ଟବେଙ୍ଗଲର, ତେଣୁ ତାଙ୍କ ପାଇଁ ବି ଗୋଟେ କିଛି ବଡ ଘୋଷଣା ବି କରିପାରନ୍ତି। ତେଣୁ କିଭଳି ଭାବରେ ସମ୍ବେଦନଶୀଳତା ଜଣେଇବେ, କାରଣ ଯୋଉମାନେ ବର୍ତ୍ତମାନ ବଞ୍ଚି ଯାଇଛନ୍ତି ସେମାନଙ୍କୁ କେମିତି ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତାଙ୍କୁ ସବୁ ପ୍ରକାର ଫାସିଲିଟି ଯୋଗାଇ ଦିଆଯିବ, ତା ଉପରେ ସବୁଠାରୁ ଅଧିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଏ ସମ୍ପର୍କରେ ଗଲା ପରେ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯେ ସିଏ ଏଇ ଦୁର୍ଘଟଣା କିଭଳି ଘଟିଲା ଏବଂ ଦୁର୍ଘଟଣା ପଛରେ ଯାହା ଯାହା କାରଣ ଥିଲା।
ତାର ଅନୁଧ୍ୟାନ କରାଯିବ, ତାର ତଦନ୍ତ କରାଯିବ ଏବଂ ତଦନ୍ତ ପୁରା ଗ୍ରାସ ରୁଟ୍ ପର୍ଯ୍ୟନ୍ତ କରାଯିବ। କାରଣ ଏ ତଦନ୍ତରେ କାହାକୁ ବି ଛଡାଯିବ ନାହିଁ। ଯେହେତୁ ଏତେ ବଡ ଦୁର୍ଘଟଣା ଘଟିଛି, ପାଖାପାଖି 300 ଲୋକଙ୍କର ମୃତ୍ୟୁ ହେବାର ଖବର ବର୍ତ୍ତମାନ ପହଞ୍ଚୁଛି। ତେଣୁ ଏତେ ବଡ ଦୁର୍ଘଟଣା, ଏତେ ବଡ ଟ୍ରାଜେଡିକୁ ସହଜରେ ଛଡାଯିବ ନାହିଁ। ତେଣୁ ଇଏ ହଉଛି ପରବର୍ତ୍ତୀ ସମୟର କଥା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଯେ ଲୋକମାନଙ୍କର, ଯୋଉମାନଙ୍କର ଜୀବନ ବଞ୍ଚି ଯାଇଛି, ସେମାନଙ୍କୁ କେମିତି ବଞ୍ଚା ଯାଇପାରିବ, ସେଥିପାଇଁ ଯାହା ଯାହା ମେଡିସିନ ହଉ
ମେଡିସିନ ହଉ ବା ଯାହା ସହାୟତା ଆବଶ୍ୟକ ପଡ଼ିବ, ସବୁ ପ୍ରକାର କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା କଥା ଆମ ପାଖରେ ସୂଚନା ହସ୍ତଗତ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଭବାନୀ ଆପଣଙ୍କୁ ବି କହିପାରିବୁ ଯେ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଲେ ବା ଘୋଷଣା କଲେ, ସେ ସମ୍ପର୍କରେ ମଧ୍ୟ ଅଧିକ ଆମେ ତଥ୍ୟ ଦେଇପାରିବୁ। ଏବଂ ପ୍ରଧାନମନ୍ତ୍ରୀ ଯାହା ଆମେ ଶୁଣୁଛୁ ଯେ ଯାହା ବ୍ରିଫିଂ କରିପାରନ୍ତି, ବୋଧହୁଏ ସେ ବାଲେଶ୍ୱର ହସ୍ପିଟାଲ ପରିଦର୍ଶନ କରିବା ପରେ, ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପରେ ସେଇଠାରେ ହିଁ ଅଧିକ କିଛି କହିପାରନ୍ତି। ଏବଂ ସେ ବର୍ତ୍ତମାନ ଏଠୁ ଗଲା ପରେ ଆପଣ ଦେଖିବେ ବାଲେଶ୍ୱର ଯିବେ ଏବଂ ବାଲେଶ୍ୱର ପରେ ଯଦିଓ ଆମେ ଦେଖୁଛୁ ଏଠି ଭଦ୍ରକ କଥା କୁହନ୍ତୁ, ସୋର କୁହନ୍ତୁ, ବିଭିନ୍ନ ଜାଗାରେ କାଣ୍ଡି ହେଇଛି ଡେଡ୍ ବଡି। ସେ ଡେଡ୍ ବଡିର ବର୍ତ୍ତମାନ କିଭଳି ଭାବରେ ଡିସ୍ପୋଜ କରାଯିବ ବା ଯେଉଁ ଲୋକମାନେ ତାଙ୍କର ସମ୍ପର୍କୀୟମାନେ ମିଳୁନାହାନ୍ତି ସେମାନଙ୍କୁ କେମିତି ସରକାରୀ ଭାବରେ କେମିତି।
ରଶ୍ମି, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଆମ ସହିତ ଅତୁଲ୍ୟ ବାଉତ, ଆମ ସହଯୋଗୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ବର୍ତ୍ତମାନ ସେଠାକାର ଚିତ୍ର ଆପଣ କଣ ଦେଖୁଛନ୍ତି?
କିଭଳି ସ୍ଥିତି ସୁଧାର ଯାଇପାରିବ ଏବଂ ଯେଉଁମାନେ ଉଦ୍ଧାର ହେଇଛନ୍ତି, ଯେଉଁ ଆହତମାନେ ରହିଛନ୍ତି, ସେମାନେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, କିଭଳି ସେମାନଙ୍କ ପାଖରେ ଉତ୍ତମ ଚିକିତ୍ସା ପହଞ୍ଚି ପାରିବ, ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ମଧ୍ୟ ସମୀକ୍ଷାରେ ଆଲୋଚନା କରିଛନ୍ତି। ଯୋଉ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ତମାମ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ଯାହାଙ୍କ ସହିତ ସେ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଏଇଠାରୁ ବାଲେଶ୍ୱର ହସ୍ପିଟାଲ ତାଙ୍କର ଯିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି, ଏବଂ ସେଠି ପହଞ୍ଚିବା ପରେ ସେଠି ସ୍ୱାସ୍ଥ୍ୟ ଅବସ୍ଥାଙ୍କୁ ପଚାରି ବୁଝିବେ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ପଚରାଉଚରା କରିବେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବେ। ଏଠି ପ୍ରଥମେ ସେ ପହଞ୍ଚିଥିଲେ, ଏକ ନକ୍ସା ମାଧ୍ୟମରେ ତାଙ୍କୁ ବୁଝା ଯାଇଥିଲା କିଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛରେ କାରଣ କଣ ହୋଇଛି, ଏ ତମାମ ବିଷୟରେ ବର୍ତ୍ତମାନ ତାଙ୍କୁ ସମୀକ୍ଷା ଚାଲିଥିଲା। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପ୍ରାୟ ଅଧଘଣ୍ଟା ଧରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଏତେ ବଡ ଧରଣର ଦୁର୍ଘଟଣା ହେଲା, ଏତେ ଲୋକଙ୍କ ପ୍ରାଣହାନି ହେଲା, ଏ ତମାମ ବିଷୟରେ ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ଏବଂ ଗୋଟିଏ ବଗି ଉପରେ ଆଉ ଏକ ବଗି ଚଢିଛି, ଯୋଉ ସ୍ଥାନ ରହିଛି ଦୁର୍ଘଟଣାସ୍ଥଳ, ସେଠି ବର୍ତ୍ତମାନ ବୁଲି ଦେଖି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଘଟଣାସ୍ଥଳରୁ ବାହାରିଛନ୍ତି, ସମୀକ୍ଷା ଶେଷ ହୋଇଛି, ଆଲୋଚନା ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି। ଏପର୍ଯ୍ୟନ୍ତ ଆଲୋଚନା ଜାରି ରହିଛି ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଆଉ ଟିକେ ଦ୍ରୁତ ଭାବରେ କରାଯିବ, କିଭଳି ସ୍ଥିତିକୁ ସୁଧରା ଯାଇପାରିବ। ଯେଉଁ ଟ୍ରାକରେ ଏବେ ବି ପଡି ରହିଛି, 3ରୁ 4ଟି ଟ୍ରାକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେ ସବୁ ଟ୍ରାକ୍ ଗୁଡିକୁ ସ୍ଥିତିକୁ ପୁଣି ଥରେ ସ୍ୱାଭାବିକ କରାଯାଇ ପାରିବ ଏବଂ ଯେଉଁ ବଗି ଗୁଡିକ ପଡି ରହିଛି ତା ଭିତରେ ଆଉ କୋଉଠି ଯୋଉମାନେ ରହିଛନ୍ତି।
ତ ଆମେ ଟିକେ ରୋକିବାକୁ ଚାହୁଁଛୁ ଆପଣଙ୍କୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହୁଛି ସେ ବାବଦରେ ରଶ୍ମିଙ୍କ ପାଖରେ ହୁଏତ ଅଧିକ କିଛି ତଥ୍ୟ ଅଛି କି? ରଶ୍ମି, ୟା ପରେ ପ୍ରଧାନମନ୍ତ୍ରୀ କୁଆଡ଼େ ଯିବେ, କ'ଣ ତାଙ୍କର କାର୍ଯ୍ୟକ୍ରମ ସବୁ ଅଛି, ଟିକେ ସୂଚନା ମିଳିପାରୁଛି କି ଆପଣଙ୍କୁ?
ଆମର ଯାଉଛି।
ରଶ୍ମି?
ହଁ, ଦେଖନ୍ତୁ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାହା ଆଲୋଚନା କରୁଥିଲେ ସେ ବିଷୟରେ ଅତୁଲ୍ୟ ମୋ ସହଯୋଗୀ ଅଧିକ ତଥ୍ୟ ଦଉଥିଲେ।
ହଁ।
ବର୍ତ୍ତମାନ ଆପାତତଃ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କର ଯାହା ପ୍ଲାନିଂ ଥିଲା 4:15ରେ ସେ ତାଙ୍କର ଆଲୋଚନା ଶେଷ କରିବେ, କିନ୍ତୁ ଏତେ ବଡ଼ ଟ୍ରାଜେଡି ଘଟଣାକୁ ବୋଧହୁଏ ଅଧିକ ସମୟ ସେ ନେଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଆଉ କିଛି ସମୟ ପରେ ଏଠୁ ତ ଯିବେ, କିନ୍ତୁ ଯାହା ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ ଟ୍ରାକ୍ ଉପରେ 10ଟି ବଗି ପଡ଼ି ରହିଛି, ତା ସହିତ ମାଲଗାଡ଼ି ମଧ୍ୟ ପଡ଼ି ରହିଛି ଏବଂ ହାଉଡ଼ା ମୁଜାଫରପୁର ଯୋଉ ଟ୍ରେନ୍ ତାର ବର୍ତ୍ତମାନ ମଧ୍ୟ ଆପଣ ବଗି ଯେହେତୁ ସାଇଡ୍କୁ ଖସିଛି, ସେ ବଗି ରାସ୍ତା ବା ସେ ଟ୍ରାକ୍ ମଧ୍ୟ ଖରାପ ହେଇଛି। ତେଣୁ ଏସବୁର କେମିତି ତୁରନ୍ତ ମରାମତି କରାଯିବ ଏବଂ ତାପରେ ମୋଦି ତା ଉପରେ ଅଧିକ ଫୋକସ୍ କରୁଛନ୍ତି ଏବଂ ପୁରା ଯେମିତି ରିଭାଇଭ୍ କେମିତି କରିବ ସିଚୁଏସନ୍ ତା ଉପରେ ଅଧିକ ସେ ଗୁରୁତ୍ୱ ଆରୋପ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ କଥା କୁହାଗଲା ଯେ ବର୍ତ୍ତମାନ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ ତା ଉପରେ ଅଧିକ ଆଲୋଚନା କରିଛନ୍ତି।